ଏଇଟା ବି ଆପଣମାନେ ଦେଖିଥିବେ ନାଇଁ, ପିନ୍ଧିଥିଲା ଗୋଟେ ଥର। ଏଇଟା ତା ଉପରଟା, ତା ପ୍ୟାଣ୍ଟ କାହିଁ, ତା ପ୍ୟାଣ୍ଟ କୋଉଠି ଅଛି? ଏଇଟା ବି ଛୋଟ ହେଇଛି, ଏଇଟା ବି ପିନ୍ଧି ପାରିବନି। ଆପଣମାନେ ଭାବନ୍ତୁ, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଗୋଟେ ଗୋଟେ ଥର ଯଦି ପିନ୍ଧିଥିବ ଆଉ ତାକୁ ରିଟର୍ନ କରିବ, ମାନେ ତାକୁ ଆଉ କାହାକୁ ଦେବାକୁ ପଡ଼ିବ, କେତେ ଖରାପ ଲାଗେ, ଭଲ ଲାଗେ ନା। ଅଙ୍ଗୁର ଟିକେ ଖାଇଦେବା। ମୋ ଝିଅକୁ ଯଦି ଅଙ୍ଗୁର ଖାଇବା ପାଇଁ ସିଆଡ଼େ ସିଆଡ଼େ ଫୋପାଡ଼ି ସବୁ। ମୁଁ ସବୁ ଗୋଟେ ଡ୍ରେସ୍ କାଢ଼ିଦେବି, ତାପରେ ଦେଖିବା କୋଉଟା ଛୋଟ ହେଉଛି, କୋଉଟା ବଡ଼ ହେଉଛି। ଯୋଉଟା ବଡ଼ ହବ ସେଗୁଡ଼ାକ ଆମେ ରଖିବା ଝିଅ ପାଇଁ, ଛୋଟ ହେଉଛି ସେଟା କାଢ଼ିଦେବା, କାହାକୁ ନେଇ ଯାଉଥିବ ଦେଇଦେବା। ସବୁ ଡ୍ରେସ୍ କାଢ଼ିକି ବସିଯାଇଛି। ଆପଣମାନେ ଭାବୁଥିବେ କ'ଣ ପାଇଁ ଆଜି ଡ୍ରେସ୍ ସବୁ କାଢ଼ିକି ବସିଯାଇଛି ଏକା ସାଙ୍ଗରେ। ତ ଦେଖିପାରୁଥିବେ ଏଇଠି ସବୁ ମୁଁ ରଖିଦେଇଛି, ଏଇଠି ସବୁ ଡ୍ରେସ୍ ସବୁ ରଖିଛି। ତ ଇଏ କ୍ୟା ହେ ବେଟା?
नंदी।
ଇଏ ଦେଖ, ରାତିରୁ ଦେହ ଖରାପ ପଡ଼ିଛି, ବିଛଣା ସକାଳୁ ଉପରୁ ଉଠିକି ତଳକୁ ଯାଇନି ଖେଳିବା ପାଇଁ। ଫର୍ଷ୍ଟ ଡ୍ରେସ୍ ରେଡ୍ କଲର୍
लग गया।
ହେଲା, ଏଇଟା ହେଉଛି ଝିଅ ଡ୍ରେସ୍, ଯୋଉଟାକି ଏବେ ତାକୁ ଏଇଟା ହଉନି, ତ ଏଇଟା କାହାକୁ ଆମକୁ ଦେବାକୁ ପଡ଼ିବ। ହେଲା, ଗୋଟେ ଫର୍ଷ୍ଟ ଡ୍ରେସ୍। ଦେନ୍ ସେକେଣ୍ଡ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଡ୍ରେସ୍ ମୋ ଝିଅର, ବ୍ଲୁ କଲର୍ଟେ। ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ଟେ। ଗୋଟିଏ ମାତ୍ର ଥରେ ପିନ୍ଧିଛି, ମୁଁ ତ କେତେ ସୁନ୍ଦର ସଜେଇ ରଖିଥିଲି, ଗୋଟିଏ ଥର ପିନ୍ଧିଛି। ଏଟା ବି ଆମକୁ କାହାକୁ ଦେବାକୁ ପଡ଼ିବ, ଦେଖିପାରୁଛନ୍ତି।
मामा, मेरे
ଓକେ, ସେକେଣ୍ଡ ଥର୍ଡ ଡ୍ରେସ୍, ଏଇଟା ହେଉଛି ଗୋଟେ ଏବେ ଇଦ୍ ଦିନ ଯେଉଁ ଯାଇଥିଲୁ ଆମେ ଯେଉଁ ଭାଉଜଙ୍କ ଘରକୁ ପିନ୍ଧି ଯାଇଥିଲୁ, ଏଇଟା ମୋ ଝିଅ ପିନ୍ଧିଥିଲା, ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଥିଲା, ମୁଁ ସେଥିପାଇଁ ଆଣିଥିଲି। ଆଉ ଏଇଟା ବି ତାକୁ ହଉନି, ତା ସାଙ୍ଗରେ ଏଇଟା ଫୁଲ୍ ପ୍ୟାଣ୍ଟ ହେଲା, ଏଇଟା ବି ହଉନି, ଏଇଟା ବି ମୁଁ କାହାକୁ ଦେବାକୁ କ'ଣ କରିବି, ରଖିକି ବି ହବ କ'ଣ ନା, କିଏ ପିନ୍ଧିବ, ରଖିଲେ ବି କିଏ ପିନ୍ଧିବ, ତାକୁ ରଖିକି କ'ଣ କରିବା, ହଉନି ଯେତେବେଳେ ରଖିକି ଜାଗା ବି ନାହିଁ ରଖିବା ପାଇଁ କବର୍ଡ। ଏଇଟା ଗୋଟେ ରେଡ୍ କଲର୍ ଫ୍ରକ୍ଟେ,
मेरे को ना खाओ खाने का मन कर रहा है। मेरे को डेयरी मिल्क खाने का मन कर।
ଏଇଟା ବି ସିଏ ଗୋଟିଏ ଥର ହିଁ ପିନ୍ଧିଛି। ଟ୍ରଷ୍ଟ ମି, ମୋତେ ଦେବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏମିତି ହେଉଛି, ମୋର ଆଉ ଗୋଟେ ଝିଅଟା ହେଲେ ସେ ପିନ୍ଧିପାରିବ, କିନ୍ତୁ ଆଉ ମୋର ପିଲା ଦରକାର ନାହିଁ। ତ କାହାକୁ ଦେବା, କାରଣ ଆଉ ଯଦି କାହାକୁ ଦେବ, ନିଜ ଲୋକଙ୍କ ଭିତରେ ଯଦି କାହାକୁ ଦେବ, ସେମାନେ କହିବେ ତାଙ୍କ ଝିଅ ୟୁଜ୍ କରିବା ଜିନିଷ ଆମକୁ ଦେଉଛି। ବଟ୍ ସେଥିପାଇଁ ମୋତେ କାହାକୁ ଇଚ୍ଛା ନାହିଁ, ମାନେ ଏମିତି ନିଜ ଆଡ଼ୁ ଯାଇ କହିବା କଥା କି ନିଅ ତମ ଝିଅ ପିନ୍ଧିବେ, ସେମାନେ ପୁଣି ଅଲଗା ମାନେ ନେଗେଟିଭ୍ ମାଇଣ୍ଡ ଭାବିବେ ଲୋକମାନେ, ଆପଣ ଜାଣିଥିବେ ଆଜିକାଲି ଲୋକ କେମିତି। ତ ମୁଁ ସେଥିପାଇଁ ଭାବୁଛି ଯାହାକୁ ନିଡ୍ ଥିବ ତାଙ୍କୁ ଦେଇଦେବା, କାହିଁକି ବେକାର ନିଜ ଘର ଭିତରେ ଲୋକଙ୍କୁ ଦେଲେ ସେ ପୁଣି କହିବେ କି ତା ଝିଅ ପିନ୍ଧିଥିବା ଡ୍ରେସ୍ ଦେଉଛି। ଏତେ ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖନ୍ତୁ, ଏତେ ବଢ଼ିଆ ଡ୍ରେସ୍ କାହାକୁ ଦେବା ପାଇଁ ଇଚ୍ଛା ହେବ କହିଲ, କିନ୍ତୁ କ'ଣ କରିବା, ଦେବାକୁ ପଡ଼ିବ। ଗୋଟେ ଫ୍ରକ୍ଟେ ଝିଅର, ଏଇଟା ହବ, ମାନେ ଏବେ ଟିକେ ବଡ଼ ସାଇଜ୍ ହେଉଛି, ସେ ଆଉ ଟିକେ 2 ମାସ ଖଣ୍ଡେ ଗଲେ ପିନ୍ଧିପାରିବ, 1.5 ବର୍ଷ ଖଣ୍ଡେ ହେଲେ ସେଇଟା ପିନ୍ଧିପାରିବ। ତ ମୁଁ ଏଇଟା ତ କାହାକୁ ଦେବାର ନାହିଁ, କାରଣ ଏଇଟା ହେଇଯିବ। ବାବା ଦେଖା, ଇଧର ଇଧର देखा, पहन के दिखा दो आपको होता है कि नहीं। हाँ देखो, इधर रखो, हाँ ଦେଖ, ହଁ ବଡ଼ ହଉଛି ତାକୁ, ତ ଏଇଟା ହେଇଯିବ, ଯାହା ହଉ ଏଇଟା ହେଇଯିବ। ଆଉ ଗୋଟେ ଜ୍ୟାକେଟଟେ ମୁଁ କିଣିଥିଲି ଶୀତ ଦିନ ଯେଉଁ ଥିଲା ନା, ମୁଁ କିଣିଥିଲି ପିଙ୍କ ଆଣ୍ଡ ବ୍ଲାକ୍ କଲର୍ ଜ୍ୟାକେଟଟେ କିଣିଥିଲି। ମୁଁ କହିଲି ତା ବାପା ମୋତେ ପାଟି କରୁଥିଲେ କି ଛୋଟଟା ସେ ପିନ୍ଧିବନି, ତାକୁ ହବନି, କିନ୍ତୁ କେଜାଣି ମୁଁ କହିପାରିବିନି ଏଇଟା ଆର ବର୍ଷକୁ ହବ କି ନ ହବ, କିନ୍ତୁ ମୁଁ ଏଇଟା ରଖିଦେବି, ଦେଖିବା ଆର ବର୍ଷ ଯଦି ହବ ଭଲ କଥା, ଯଦି ନହେଲା ତାହେଲେ ଦେଇଦେବା କାହାକୁ ଆଉ। ବଟ୍ ଏବେ ତ ହେଉଛି ଆଉ ଏକ୍ସଟ୍ରା ଇଏ ଅଛି ଆଉ ହେଇଯିବ, ମାନେ ଏଇଥର ତ ହେଇଥିଲା। ଆଉ ଗୋଟେ ଫ୍ରକ୍ ଆପଣ ଦେଖାଉଛି, ଏଇଟା ଟିକେ ଟିକେ ଗୋଟେ ସାଇଜ୍ ବଡ଼ ଅଛି, ଦେଖ ଗୋଟେ ଗୋଟେ ସାଇଜ୍ ବଡ଼ ଅଛି, ମାନେ ଆପଣମାନେ ଭାବିପାରନ୍ତୁ ଏଇଟା ମୋ ଝିଅର ଡ୍ରେସ୍ କଲେକ୍ସନ୍ କହିଲେ ଚଳେ। ତ ଏଇଟା ଟିକେ ବଡ଼ ଅଛି, ଏଇଟା ତ ପିନ୍ଧିପାରିବ ମୋ ଝିଅ, ନୋ ଇସ୍ୟୁ ହେଲା। ଇଏ ବି ଗୋଟେ ଫ୍ରକ୍ ଅଛି, ଇଏ ହବ ସବୁ, ଏକୁ ମୁଁ ରଖିବି, ସବୁ ହବ। ଏଇଟା ଗୋଟେ ଜମ୍ପ ସୁଟ୍ ଟାଇପ୍ର, ଯେଉଁ ଉପରେ ଏମିତି ପିନ୍ଧନ୍ତି, ୟା ଭିତରେ ଗୋଟେ ଟି ସାର୍ଟ ପିନ୍ଧିଲେ ହବ, white colour T shirt, black colour T shirt ପିନ୍ଧିପାରିବ, ଜମ୍ପ ସୁଟ୍ ଟାଇପ୍ର। ବଟ୍ ଏଇଟା ପ୍ୟାଣ୍ଟ ନାହିଁ ୟା ଭିତରେ, ମାନେ ଫ୍ରକ୍ ଟାଇପ୍, ଜମ୍ପ ଫ୍ରକ୍ କହିଲେ ଚଳେ ଏଇଟା। ତ ୟା ଭିତରେ ଗୋଟେ ଏବେ ବି ବଡ଼ ହେଉଛି, ଏଇଟା ପିନ୍ଧିପାରିବ। ତାକୁ ଗୋଟେ ଗିଫ୍ଟ ମିଳିଥିଲା ବାହାଘର ଟାଇମ୍ରେ, ଜନ୍ମ ହେଲା ଟାଇମ୍ରେ, ମାଇ ଗଡ୍। ତ ଇଏ ହେଉଛି ଗୋଟେ ସ୍କର୍ଟ, ଯେଉଁଟାକି ତାକୁ ଏବେ ବଡ଼ ହେଉଛି, ସେ ପିନ୍ଧିପାରିବ ଆଉ ଟିକେ ବଡ଼ ହେଲା ପରେ। ତାର ଇଏ ଜ୍ୟାକେଟ୍ ଯେଉଁଟାକି ୟାର ପ୍ୟାଣ୍ଟ, ୟାର ଟି ସାର୍ଟ କୁଆଡ଼େ ଅଛି ମୁଁ ଜାଣିନି, ମୋ ଝିଅକୁ ଦେଖ କେମିତି କରୁଛି, କୁଆଡ଼େ ଗଛି ମୁଁ ଜାଣିନି। ଏଇଟା ଛୋଟ ହେଉଛି, ଏଇଟା କାହାକୁ ଦେଇଦେବା, କାରଣ ଏ ପ୍ୟାଣ୍ଟ ଆଉ ଟି ସାର୍ଟ ତ ଜଣା ନାହିଁ କୁଆଡ଼େ ଗଲା। ତ ଏଇଟା କ'ଣ କରିବା, ଏଇଟା କାହାକୁ ଦେଇଦେବା ଆଉ। ତ ଆଉ ଗୋଟେ ଜ୍ୟାକେଟ୍ ଦଉଛି, ଏଇଟା ତ ମୋ ଦିଅର ଆଣିଥିଲେ। ବାବା ରୁକ୍, ବାବା ରୁକ୍, ଏଇଟା ମୋ ଦିଅର ଆଣିଥିଲେ ମୋ ଝିଅ ପାଇଁ, ସେ ଯାଇଥିଲେ ସପିଂ କରିବା ପାଇଁ।
ତ ତାଙ୍କୁ ଭଲ ଲାଗିଥିଲା ବୋଲି ମୋ ଝିଅ ପାଇଁ ନେଇ ଆସିଥିଲେ ଏଇଟା। କହୁଥିଲେ କି ବହୁତ ଶସ୍ତାରେ ବି ମିଳିଥିଲା ବୋଲି ସେ ନେଇ ଆସିଥିଲେ। କହିଲେ ଯଦି ଏବେ ଏଠି ମୁଁ ବଡ଼ ସାଇଜ୍ ନେଇ ଆସିଛି, ଏଥିରେ ନ ପିନ୍ଧିପାରିବେ ତାହେଲେ ନେକ୍ସଟ ଟାଇମ୍ ପିନ୍ଧିପାରିବ, ମାନେ ଆର ବର୍ଷ ପିନ୍ଧିପାରିବ। ହାଫ୍ରେ, ବଟ୍ ଟିକେ ବଡ଼ ସାଇଜ୍ ଦେଖ, ସେ ଟିକେ ବଡ଼ ହେଲେ ପିନ୍ଧିପାରିବ ଜ୍ୟାକେଟ୍ ଟାଇପ୍ରେ, ମାନେ ଆର ବର୍ଷକୁ ସେ ପିନ୍ଧିପାରିବ। ମୋତେ ତ ବହୁତ ବଢ଼ିଆ ଲାଗିଥିଲା, ତାଙ୍କୁ ଭଲ ଲାଗିଥିଲା ବୋଲି ସେ ନେଇ ଆସିଥିଲେ। ସେ ଆର ବର୍ଷକୁ ଏଇଟା ପିନ୍ଧିପାରିବ। ଏସବୁ ଜିନ୍ସ ଅଛି ତାକୁ ମିଳିଛି, ବଟ୍ ସେ ବି ଜିନ୍ସ ତ ପିନ୍ଧିପାରିବ ନାହିଁ, ତ ସେ ଟିକେ ବଡ଼ ହେଲେ ଜିନ୍ସ ପିନ୍ଧିପାରିବ। ହଁ, ମୁଁ ଯେଉଁ ଜ୍ୟାକେଟ୍ଟା ଆପଣଙ୍କୁ ଦେଖାଉଥିଲି, କେଉଁ ଜ୍ୟାକେଟ୍ଟା ଦେଖାଉଥିଲି କହିଲେ? ଇଏ ଆଉ ଗୋଟେ ଜ୍ୟାକେଟ୍, ଇଏ ଗୋଟେ ଜ୍ୟାକେଟ୍, ଇଏ ଗୋଟେ ଜ୍ୟାକେଟ୍। ଦେଖ ଦେଖ କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍। ଇଏ ଗୋଟେ ଗ୍ରୀନ୍ କଲର୍ ଜ୍ୟାକେଟ୍, ଦେଖାଉନି କି? ଦେଖାଉନଥିବ ନା? ଇଏ ଗୋଟେ ଗ୍ରୀନ୍ କଲର୍ ଜ୍ୟାକେଟ୍, ଇଏ ହେଉଛି ବ୍ଲାକ୍ କଲର୍ ଜ୍ୟାକେଟ୍। ଇଏ ସବୁ ହଉନି, ଏକୁ ଦେଇଦେଲେ ହବ ନାଇଁ କାହାକୁ। ଦେଖ ତ ହଉନି, ଏକୁ ରଖିଦେବା, କାହାକୁ ଦେଇଦେବା। ଆଉ
मेरा कपड़ा
ଏଇଟା ଗୋଟେ ଫୁଲ୍ ସ୍ଲିଭ୍ ଟି ସାର୍ଟ, ଶୀତ ଦିନରେ ପିନ୍ଧିବା ପାଇଁ ନେଇକି ଆସିଥିଲି। ତା ସହିତ ପ୍ୟାଣ୍ଟ ବି ଅଛି। ଦେଖ, ମାନେ ଏଇଟା ତ ସାଇଜ୍ରେ ତ ଠିକ୍ ହେଉଛି, ବଟ୍ ତା ଦେହ ହିସାବରେ ଟିକେ ତାକୁ ହେଉନି। ମାନେ ତା ସାଇଜ୍ରେ ତା ଲେନ୍ଥ ଠିକ୍ ଅଛି, ମାନେ ଲମ୍ବା ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ହାତ ବି ହେଉଛି, ସବୁ କିଛି ହେଉଛି, ତା ପ୍ୟାଣ୍ଟ ଠିକ୍ ଠାକ୍ ହେଉଛି ତାକୁ, ମାନେ ପୁରା ପରଫେକ୍ଟ ହେଉଛି, କିନ୍ତୁ ତା ଏଇଟା ଟାଇଟ୍ ହେଉଛି। ଏଇ ଟପ୍ ମାନେ ଖାଲି ଟି ସାର୍ଟଟା ଟାଇଟ୍ ହେଉଛି, ମାନେ ପୁରା ପିନ୍ଧିଲା ବେଳକୁ ସେ ପୁରା ଚାପି ହେଇଯାଉଛି, ତ ତାକୁ କମ୍ଫର୍ଟେବଲ୍ ହେଉନି ପିନ୍ଧିବା ପାଇଁ। ତ ଏଇଟା ଉପରଟା ଖାଲି ହେଉନି, ତ ଖାଲି ପ୍ୟାଣ୍ଟ ରଖିକି କରିବା କ'ଣ? ତ ମୁଁ ଦୁଇଟା ଯାକ ଦେଇଦେବି କାହାକୁ। ଦେଖ, ଏଇଟା ତାକୁ ପୁରା ଟାଇଟ୍ ହେଉଛି, ତ ଏଇଟା ବି ଯିବ ଗୋଟେ କାହାକୁ ଗିଫ୍ଟରେ ପଳେଇବ, ରଖିକି କିଛି ଲାଭ ନାହିଁ, ଘର ଭିତରେ ବେକାର ରଖିକି କିଛି ବି ଲାଭ ନାହିଁ। ଆପଣଙ୍କୁ ଦେଖେଇବି, ମାନେ କୁହନ୍ତି ନା ଝିଅ ପିଲାମାନଙ୍କୁ କେବେ ବିନା କପଡ଼ା ରଖିବା କଥା ନାହିଁ, ସେ ଛୋଟ ହଉ ୟା ବଡ଼। ତା ପାପା ଯାଇଥିଲେ ତାଙ୍କ ନିଜ ପାଇଁ ଡ୍ରେସ୍ ଆଣିବା ପାଇଁ, ଏବେ ନୁହଁ, ହେଇଗଲା ମାନେ ଯେବେ ସେ ଜନ୍ମ ହେଇଥିଲା ତା 2 ମାସ ପରେ, ତା 2 ମାସ ପରେ ତା ବାପା ଯାଇଥିଲେ ଗୋଟେ ଜାଗାକୁ ସପିଂ କରିବା ପାଇଁ। ମୁଁ କହୁଛି ତା ପଛରେ ଷ୍ଟୋରି, ଆପଣ ବିଶ୍ୱାସ କରିବେନି, ଇଏ ଏତିକି ହେଉଛି ତା ଅଣ୍ଡରୱେର୍, ଏତିକି ନୁହେଁ ମାନେ ଆହୁରି ୟାର ପରେ ମୁଁ କହୁଛି ପୁରା ଗୋଟେ ଥାକ ଏତିକି ଅଣ୍ଡରୱେର୍ ନେଇକି ଆସିଥିଲେ। ମୋତେ କହିଲେ ତାକୁ କେବେ ବି ମାନେ ୱିଦାଉଟ୍ ଚଡ଼ିରେ ରଖିବୁନି, ସବୁବେଳେ ଚଡ଼ି ପିନ୍ଧିକି ରଖିବୁ, ଯେତେ ଥର ଶୁଶୁ କରିବୁ ସେତେ ଥର କାଢ଼ି ଗୋଟେ ଗୋଟେ ଚଡ଼ି ପିନ୍ଧିବୁ, ଚଡ଼ି ଆସିବ। ମୋର ଆଜି ପର୍ଯ୍ୟନ୍ତ ଚଡ଼ି ତାକୁ ସେଇ ଯେଉଁ ତା ବାପା କିଣିକି ଆଣିଥିଲେ ସେବେଠୁ ମୋ ସେଇ ଜିନିଷ ମାନେ ଚଡ଼ି ୟୁଜ୍ ହେଉଛି। ମୁଁ ଆଜି ପର୍ଯ୍ୟନ୍ତ ଚଡ଼ି କିଣିନି, ତା ବାପା ହିଁ ଆଣିଥିଲେ ସବୁ କିଛି ଚଡ଼ି। ଆଉ ଅଲରେଡ଼ି ଟିକେ ଟିକେ ବଡ଼ ସାଇଜ୍ ଅଛି ବୋଲି ମୁଁ କ'ଣ କନି, ୟାକୁ ସବୁ ମୁଁ ରଖିଦେଇଛି। ମୁଁ କହିଲି ବଡ଼ ସାଇଜ୍ ହେଉଛି ସବୁ, ତ ଏ ଟିକେ ମୁଁ ଗୋଟେ ଗୋଟେ କରି ଦେଖେଇଦେବି।
मेरा ही है।
ଦେଖ ଚଡ଼ି ସବୁ ତା ବାପା ନେଇକି ଆସିଥିଲେ, ମୁଁ କହିଲି ଟିକେ ଟିକେ ବଡ଼ ସାଇଜ୍ ହେଉଛି ତ ପିନ୍ଧିପାରିବେ ଏସବୁ। ଇଏ ହେଉଛି ଦେଖ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍, ସେ ଟିକେ ଟିକେ ବଡ଼ ହେଲେ ପିନ୍ଧିପାରିବ। ମୋ ପାଖରେ ଆହୁରି ବି ଅଛି ଯେଉଁଟାକି ମୁଁ ତାକୁ ଏବେ ପିନ୍ଧଉଛି, କିଛି ସେ ପିନ୍ଧୁଛି ଆଉ କିଛି ରଖିଦେଇଛି ମୁଁ। ଦେଖ ଆହୁରି ବି ଅଛି, ରୁହ ଦେଖାଉଛି। ଆଉ କିଛି ଚଡ଼ି ସବୁ ମୁଁ ତ ରଖିଛି ବାହାରେ କାଢ଼ିକି, ଯେଉଁଗୁଡ଼ାକ ଏବେ ୟୁଜ୍ ହେଉଛି। ମୁଁ 7-8ଟା ଚଡ଼ି ମୋ ବାହାରେ ରଖିଛି, ତାକୁ ଏବେ ୟୁଜ୍ କରୁଛି। ବାକି ଯେତିକି ଚଡ଼ି ଆପଣ ଦେଖିଲେ ଏସବୁ ରଖିଛି, ଟିକେ ବଡ଼ ହେଇଗଲା ପରେ ସେ ପିନ୍ଧେ, 2 ବର୍ଷ ହେଲା ପରେ ଏସବୁ ଫିଟ୍ ହେବ, ଏବେ ତ ହେଉନି। ଆଉ ଏଇଟା ଗୋଟେ ଟି ସାର୍ଟ ଅଛି, ଏଇଟା ବଡ଼ ହେଉଛି, ପିନ୍ଧିପାରିବ, ମାନେ ଆଉ 6 ମାସ ଗଲେ ଏଇଟା ପିନ୍ଧିପାରିବ। ଚଡ୍ଡି ମ୍ୟାଡ଼ାମଙ୍କର, ଟି ସାର୍ଟ ମ୍ୟାଡ଼ାମଙ୍କର। ଇଏ ଟୋପି ବି କାହାକୁ ଦେଇଦେବା, ଆଉ ଟୋପି କିଛି କାମକୁ ନୁହଁ। ଏ ଗୋଟେ ଟି ସାର୍ଟ, ଟି ସାର୍ଟ ତ ନୁହେଁ, ସେ ଜ୍ୟାକେଟ୍ ଉପରେ ଗୋଟେ ଥିଲା ଏଇଟା ଟି ସାର୍ଟ, ବଟ୍ ଏକୁ ରଖିକି କିଛି ଲାଭ ନାହିଁ।
कल तो मैं वालोड़ी जाऊंगा।
ମୁଁ ଛୋଟ ପିଲାଙ୍କ ଡ୍ରେସ୍ ନା ବେଶୀ ଏକ୍ସପେନ୍ସିଭ୍ ତ କିଣେନି, ବଟ୍ ଏଇଟା ଗୋଟେ ମୁଁ ମାନେ ହପସ୍କଚରୁ ମୁଁ ଅର୍ଡ଼ର କରିଥିଲି। ଆପଣମାନେ ଦେଖିପାରୁଥିବେ ତା ଟ୍ୟାଗ୍ ଦେଖାଉଛି ନା ମୁଁ କହିପାରିବିନି, ରୁକ ଦେଖାଉଛି। ଦେଖ, ହପସ୍କଚରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଦେଖ ଫୁଲ୍ ସ୍ଲିଭ୍, ୟା ତଳେ ମୁଁ ଜିନ୍ସ ପ୍ୟାଣ୍ଟ ଗୋଟେ ବ୍ଲାକ୍ର ତା ପାଇଁ ଅର୍ଡ଼ର କରିଥିଲି ୟା ସାଙ୍ଗରେ। ତ ମୁଁ ଟିକେ ବଡ଼ ସାଇଜ୍ ପଳେଇ ଆସିଲା ନା, ତ ତା ବାପା ମା ସେବେଠୁ ମୋତେ କହୁଛନ୍ତି ବେଶୀ, କାରଣ ହପସ୍କଚର ନା ଟିକେ ମାନେ ଏକ୍ସପେନ୍ସିଭ୍ ମିଳୁଛି, ଟିକେ ମାନେ ବେଶୀ ରେଟ୍ରେ ମିଳୁଛି। ଛୋଟ ପିଲାମାନେ ଡ୍ରେସ୍ ଗୋଟେ ଥର ପିନ୍ଧିଲା ବେଳକୁ ଆଉ ଥର ପିନ୍ଧିବା ପାଇଁ ତାକୁ ମାନେ ଛୋଟ ହେଇଯାଉଛି। ତ ସେଥିପାଇଁ ମୁଁ ଟିକେ ଶସ୍ତା ଶସ୍ତା ଛୁଆଙ୍କ ପାଇଁ ଡ୍ରେସ୍ ନେଇକି ଆସେ, ମୁଁ ବେଶୀ ଏକ୍ସପେନ୍ସିଭ୍ ଆଣିନି। ତ ହପସ୍କଚରୁ ବହୁତ ଏକ୍ସପେନ୍ସିଭ୍ ମିଳୁଛି ବୋଲି ମାନେ ଆମ ହିସାବରେ ମୋ ପାଇଁ ତ ବହୁତ ମେହେଙ୍ଗା ପଡ଼ୁଛି, କାରଣ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ବହୁତ ମେହେଙ୍ଗା, ମୋ ପାଇଁ ତ ବହୁତ ମେହେଙ୍ଗା। ବଟ୍ ହେଲେ ବି ମୁଁ 2-3ଟା ଡ୍ରେସ୍ ତା ପାଇଁ, 2-3ଟା ନାହିଁ, 4-5 ହଳ ଡ୍ରେସ୍ ମୁଁ ତାକୁ ଗୋଟେ ଫ୍ରକ୍ଟେ ଆଉ 2-3ଟା ଡ୍ରେସ୍ ଏମିତି ତା ପାଇଁ ମୁଁ କିଣିଥିଲି, ତ ଯେଉଁଟାକି ମୋତେ ବହୁତ ମେହେଙ୍ଗା ପଡ଼ିଥିଲା। ତ ସେବେଠୁ ମୁଁ କିଣୁନି ତାକୁ। ମୁଁ ଟିକେ ଯାହା ହଉ ମୁଁ ଟିକେ ବଡ଼ ସାଇଜ୍ରେ କିଣିଦେଇଥିଲି ଯେଉଁ ବୋଲି ଏପର୍ଯ୍ୟନ୍ତ ଅଛି, ସେ ମାନେ ପିନ୍ଧି ବି ପାରିବ ଆଗକୁ, ଛୋଟ ସାଇଜ୍ରେ ଆସିନି ତ ପିନ୍ଧି ବି ପାରିବ। ତ ଟିକେ ମୁଁ ବଡ଼ ସାଇଜ୍ରେ କିଣିଥିଲି ହେଲା। ତ ଏଇଟା ବି ଗୋଟେ ହପସ୍କଚରୁ ଆସିଥିଲା। ନା, ଏଇଟା ଗୋଟେ କିଏ ଗୋଟେ ଅର୍ଡ଼ର କରିଥିଲା, ମାନେ କିଏ ଦେଇଥିଲେ ବୋଧେ, ମୁଁ ଭାବୁଛି ଗିଫ୍ଟ କରିଥିଲେ। ଆଉ ଏମିତି 2ଟା ଟି ସାର୍ଟ ତ ମୋ ପୁଅ ପାଇଁ ଝିଅ ପାଇଁ 2 ଜଣ ସେମ୍ ସେମ୍ ଆଣିଥିଲି, ଯେଉଁଟାକି ମୋ ଝିଅକୁ ବଡ଼ ହେଉଛି ଆଉ ମୋ ପୁଅକୁ ପରଫେକ୍ଟ ହେଉଛି। ମାନେ ମୋ ଝିଅ ପାଇଁ ଯେଉଁଟା ଆଣିଥିଲି ସେଇଟା ମୋ ପୁଅକୁ ହେଇଯାଉଛି, ଆଉ ମୋ ପୁଅ ପାଇଁ ଯେଉଁଟା ଆଣିଥିଲି ତାକୁ ବି ସେ ପୁଅକୁ ହେଇଯାଉଛି। 2ଟା ଯାକ ମୋ ପୁଅ ପିନ୍ଧିବ, ଏଇଟା 2ଟା ସେମ୍ ସେମ୍ ହେଲା। ଆଉ ଏଇଟା ବି ଗୋଟେ ହପସ୍କଚରୁ ଆସିଛି ବୋଧେ।
ଏଇଟା ନା ଏଇଟା ହପସ୍କଚ୍ ନୁହେଁ, ଏଇଟା ଗୋଟେ ମାନେ ଲୋକାଲ୍ ମାର୍କେଟରୁ ନେଇକି ଆସିଥିଲି ମୁଁ କିଣିକି ହେଲା। ଆଉ କ'ଣ ଦେଖେଇବି କୁହନ୍ତୁ? ଆଉ ତ ସେମିତି କିଛି ଡ୍ରେସ୍ ନାହିଁ, ଏଟା
मामा नोजी।
ସବୁ ଡ୍ରେସ୍ ଟି ସାର୍ଟ ଏତେ ଭଲ ନୁହଁ ଏଗୁଡ଼ା। ଦେଖ, ଏବେ ଏଇଟା ବି ଗୋଟେ ହପସ୍କଚରୁ ଆସିଛି, ହପସ୍କଚ୍ ନା। ହଁ, ତ ଏସବୁ ଡ୍ରେସ୍ ଆପଣମାନଙ୍କୁ ଦେଖେଇଲି ଯେତିକି, ଆହୁରି ବି ଅଛି, ମୁଁ ଦେଖେଇବି ଆପଣଙ୍କୁ। ମାନେ ଯେଉଁଟାକି ଏଗୁଡ଼ାକ ସବୁ ସେ ପିନ୍ଧୁନି, କାରଣ ଏଇଟା ଛୋଟ ବଡ଼, ମାନେ ଏ ଯେଉଁ ମୁଁ ଦେଖିଲି ଆପଣମାନଙ୍କୁ, ଏଥିରେ ନା ଛୋଟ ବଡ଼ ଆଉ ଭଲ ଭଲ ଆଉ ଟିକେ ମେହେଙ୍ଗା ଡ୍ରେସ୍ ଗୁଡ଼ାକ ଅଛି ବୋଲି ମୁଁ ତାକୁ ରଖିଛି। କୁଆଡ଼େ ବାହାରକୁ ଗଲେ ଏଗୁଡ଼ା ସେ ପିନ୍ଧେ। ତ ଡ୍ରେସ୍ କଲେକ୍ସନ୍ ମୁଁ ଦେଖାଉଥିଲି ଆପଣମାନଙ୍କୁ, ବାହାରକୁ ଗଲେ ପିନ୍ଧେ। ଆଉ ବାକି ଯେଉଁଗୁଡ଼ାକ ମୁଁ ଅଛି, ଯେଉଁଗୁଡ଼ାକ ସେ ଡେଲି ୟୁଜ୍ କରୁଛି, ମୁଁ ସେଇଟା ବି ଆପଣମାନଙ୍କୁ ଟିକେ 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 ଦେଖେଇଦେବି। ସେଇଠି ଦେଖ, ବେଡ଼୍ ଉପରେ ପଡ଼ିଛି ପୁରା ହେଇକି, ଆପଣମାନେ ଦେଖାଉଛି ନା ମୁଁ କହିପାରିବିନି। ଦେଖ, ପୁରା ବେଡ଼୍ ଉପରେ ମୁଁ ଏମିତି ବିଛେଇକି ରଖିକି ଆସିଛି। ତ ସେଠି ବି ଆପଣ ପଛପଟରେ ଅଛି, ତ ଦେଖେଇଦେବି ଟିକେ ଟିକେ ଯେଉଁଗୁଡ଼ାକ ସେ ଡେଲି ୟୁଜ୍ କରୁଛି। ବାକି ଏଗୁଡ଼ାକ ସବୁ ଟିକେ ବଡ଼ ଛୋଟ ଅଛି, ଆଉ ଯେଉଁଗୁଡ଼ାକ ଟିକେ ଛୋଟ ଛୋଟ ଅଛି ତ ସେଗୁଡ଼ାକ ଗିଫ୍ଟ କରିଦେବା। ଭଲ ଭଲ ଯେଉଁଗୁଡ଼ା ଡ୍ରେସ୍ ଯେଉଁଟା ତାକୁ ହେଉନି, ମୁଁ ତାକୁ ରଖିଛି, କାହାକୁ ଗୋଟେ ଭଲ ମାନେ ଦବା ଗୋଟେ କାହାକୁ ଗିଫ୍ଟ ହିସାବରେ। କ'ଣ କରିବା, ଗୋଟେ ଥର ଥରେ ପିନ୍ଧିଛି, କାହାକୁ ଦବା ଯେଉଁଟା ଭଲ ଡ୍ରେସ୍ ଗୁଡ଼ାକ ଅଛି। ବାକି ଯେଉଁ ଡେଲି ୟୁଜ୍ କରୁଛି ସେଇଟା ଯଦି କିଛି ଛୋଟ ଭଲ, ତ ଆମେ ଯେଉଁମାନଙ୍କୁ ନେଇକି ଅଛି ତ ଆମେ ତାଙ୍କୁ ଦେଇଦେବା। ବାକି ମୋତେ ତ ଇଚ୍ଛା ନାହିଁ ସବୁ ଫ୍ରକ୍ ଦେବା ପାଇଁ, ଯେଉଁ ମୋ ଝିଅର ଫ୍ରକ୍ ସବୁ ଦେବା ପାଇଁ ଟୋଟାଲି ଗୋଟେ ମିନିଟ୍ ପାଇଁ ଇଚ୍ଛା ନାହିଁ। ଆଉ ତା ଭିତରେ ଆଉ ଗୋଟେ ଫ୍ରକ୍ଟେ ଅଛି, ତା ବର୍ଥଡେ ଦିନ ସେ ପିନ୍ଧିଥିଲା, ମୁଁ ଆଉ କାଢ଼ି ପାରିବିନି, ଉଠି ପାରିବିନି ଏଠୁ, ନହେଲେ ଆପଣମାନେ ଦେଖେଇ ଦିଅନ୍ତି। ଏଥିରେ ଗୋଟେ ଜିନ୍ସ ପ୍ୟାଣ୍ଟ ଅଛି ବଟ୍ ହଉନି। ବହୁତ ସାରା ଦେଖ, ଏଥିରେ ବି ଟି ସାର୍ଟ ମେଞ୍ଚେ ଅଛି। ଦେଖ କି ମୁଁ ଗୋଟେ ଗୋଟେ ଖୋଲିକି ଦେଖେଇ ପାରିବିନି।
मामा नोजी अरे बोलो ठीक बात।
नोजी आ रहा है क्या आपको? रुको, दिखा रही, रुको।
हाँ।
ଏସବୁ ଟି ସାର୍ଟ ଗୋଟେ ଗୋଟେ ମୁଁ ଖୋଲିକି ଦେଖେଇ ପାରିବିନି, ବହୁତ ଟି ସାର୍ଟ ଏ ଭିତରେ ଅଛି, ଖାଲି ବେସିକାଲି ହ୍ୱାଇଟ୍ ଟି ସାର୍ଟ ସବୁ ଅଛି, ମୁଁ ଦେଖେଇ ପାରିବିନି ଏବେ ଖୋଲିକି, ବହୁତ ଟାଇମ୍ ହେଇଯିବ।
मामा
ଯେଉଁ ପିଲାମାନଙ୍କ ଡ୍ରେସ୍ ସବୁ ସଜାଡ଼ିକି ରଖିଲା ପରେ ତ ଏବେ ପାଣି ତ ଆସୁନି, ଅବଭିୟସଲି କିଛି କାମ ନାହିଁ, ରୋଷେଇ ବାସନ କପଡ଼ା କିଛି କାମ ନାହିଁ। ତ କାଲି ମୁଁ ମାର୍କେଟରୁ ନେଇକି ଆସିଲି ଧଣିଆ ପତ୍ର, ବସିକି ମୁଁ ବାଛୁଛି, ମାନେ ସଫା କରୁଛି ଧଣିଆ ପତ୍ର।
मामा मामा
ବୋଲ, वो तो फ्रिज में लगाना, वो तो फ्रिज में लगाना, आपको लगा गलती से लगाना बेटा।
ये नहीं लगा। फ्रिज में नहीं इधर।
ତ ମୁଁ ଏତିକି ଧଣିଆ ବାଛିକି ରଖି ସାରିଛି, ଆଉ ଏତିକି ଧଣିଆ ବଛା ହେବା ପାଇଁ ରଖାହେଇଛି ହେଲା।
नहीं मम्मा, उसने टाइम किया है।
ବିଶ୍ୱାସ କରନ୍ତୁ, ମୋ ପୁଅ ଝିଅ ମୋତେ ଯେଉଁ ଲେବଲରେ ହଇରାଣ କରୁଛନ୍ତି ନା, ମୋତେ ଏମିତି ଲାଗୁଛି ଗୋଟେ ଫାଶୀ ଫାଶୀ ଦେଇକି ମରିଯିବା ପାଇଁ ଇଚ୍ଛା ହେଉଛି। ମୋ ପୁଅ ଝିଅ ଆଜି ସକାଳୁ ପରୁ ମୋ ପୁଅ ଆଜି ଘରୁ ବାହାରକୁ ଇଏ କ'ଣ ପାଇଁ କାନ୍ଦୁଛି, ଆଉ ଇଏ ଦିନ ସାରା ଆଜି ଘରେ। तुम बाहर क्यों नहीं जा रहे हो खेलने के लिए आज?
मम्मा मेरे को आइसक्रीम खाने मन आ रहा है।
तोड़ दिया, ये क्या किया? कब से ढक्कन लगेगा अभी इसको? ମାଡ଼ ଖାଇଲା ଖାଇଲା ମାର କଥା ଶୁଣୁନି, କଥା ଶୁଣୁନି।
लगाया लगाया।
ୟା ଠିପିଟା ହଉଛି ଏଟା ଲଗେଇବା ପାଇଁ, ତ ଭାଙ୍ଗିଦେଲା बिना कारण मार। क्यों नहीं गया तू खेलने के लिए किधर?
हाँ मम्मा, ऐसे
ऐसे ही ना, फिर मुंह बंद कर। तू क्यों रो रही है आज? बिना कारण ମିଛ, ଶୁଦ୍ଧ ମିଛ କାନ୍ଦ ଗୁଡ଼ାକ, ଶୁଦ୍ଧ ମିଛ କାନ୍ଦ।
नन्ही नन्ही करते रहेगी।
क्या है बोलो? ଧଣିଆ ବାଛି ରଖିଦେଲେ ଏବେ କିଛି କାମ ଧନ୍ଦା ନାହିଁ, ତ ଧଣିଆ ବାଛି ରଖିଦେଲେ ତ ଦରକାର ପଡ଼ିବ ଯେତେବେଳେ କାମରେ ଆସିପାରିବ। ଏବେ ତ କିଛି କାମ ନାହିଁ, ବସିବା ଅପେକ୍ଷା କାଶିବା ଭଲ, କହନ୍ତିନି ନା, ବସିବା ଅପେକ୍ଷା କାଶିବା ଭଲ। ତ ସେଥିପାଇଁ ମୁଁ ବସିକି କାଶୁଛି, ଆଉ ମାନେ ଏଭଳିଆ କାଶୁଛି, ଆଉ କ'ଣ କରିବା। क्या हुआ? क्या है? ଦିନ ସାରା ମେ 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 ମେ, କ'ଣ କରିବା? ଆପଣମାନେ ମୋତେ କମେଣ୍ଟରେ କହିବେ, ଆପଣ ଯେତେବେଳେ ଫ୍ରି ଟାଇମ୍ରେ କ'ଣ କରନ୍ତି? ମୋବାଇଲ ଦେଖନ୍ତି, ଆପଣ ପିଲାମାନଙ୍କ ସାଙ୍ଗରେ ଖେଳନ୍ତି, ନା ଆପଣଙ୍କ ଘରେ ଯେଉଁ ଏକ୍ସଟ୍ରା କାମ ରହେ ସେସବୁ କରନ୍ତି, କ'ଣ କରନ୍ତି? ମୋ ସିଚୁଏସନ୍ ଦେଖିକି କରେ। ଏକ୍ସଟ୍ରା କାମ ଥିଲେ ଏକ୍ସଟ୍ରା କାମ କରେ, ପିଲାଙ୍କ ସାଙ୍ଗରେ ଖେଳିବାର ଥିଲେ ପିଲାଙ୍କ ସାଙ୍ଗରେ ଖେଳେ, ମୋବାଇଲ ଦେଖିବାର ଥିଲେ ମୋବାଇଲ ଦେଖେ। ଭୋରୁ ଭୋରୁ ଏ ଟିକେ ଟିକେ କାଶୁଥିଲା, ତ ମୁଁ ଭାବିଲି ଟିକେ ନର୍ମାଲ କାଶୁଛି ତ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଦିନ ସାରା ଆଜି ଛୁଆମାନେ ଯଦି ବାହାରେ ଖେଳୁଥିବେ ତ ବି ମାଆମାନଙ୍କୁ ପ୍ରୋବ୍ଲେମ୍, ଆଉ ଯଦି ଘରେ ବସିକି ରହୁଛନ୍ତି ସେଟା ବି ମାଆମାନଙ୍କୁ ପ୍ରୋବ୍ଲେମ୍ ହୁଏ। ବଟ୍ ମୋ ପୁଅ ଗୋଟେ ଜାଗାରେ ଗୋଟେ ସେକେଣ୍ଡ ବି ବସିବା ପିଲା ନୁହେଁ, ସେ ହେଉଛି ବିଛୁଆତି। ତ ଦିନ ସାରା ସେ ବେଡ଼୍ରୁ ଓହ୍ଲେଇନି। ସେମାନେ ଗୋଟେ ଛୁଆ ଆଜି ସେ ବେଡ଼୍ରୁ ଏଇଠି ତଳକୁ ଓହ୍ଲେଇନି ହେଲା। ଦିନରେ ସକାଳେ ବ୍ରେକଫାଷ୍ଟରେ ଖାଲି ଟିକେ ଅଳ୍ପ, ମାନେ ଅଧେ ଗ୍ଲାସ୍ରୁ କମ୍ ବି କ୍ଷୀର ପିଇଥିଲା। ଫୋନ୍ କରି କହିଲା କି ମୋ ପାଇଁ ବିରିୟାନୀ ଅର୍ଡ଼ର କର, ମୋତେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି। ଦେହ ତାର ପୁରା ଖରାପ ଥିଲା ବୋଲି, କାଶ ଥଣ୍ଡା ଜ୍ୱର ବି, ତ ମୁଁ ତାକୁ ମେଡ଼ିସିନ ଦେଇ ଦେଇଥିଲି, ଘରେ ଥିଲା। ତ ବାନ୍ତି ବି କରୁଥିଲା, ଦିନରେ ତିନି ଥର ବାନ୍ତି ବି କରିସାରିଲାଣି। ତ ସେ ପାଇଁ ଘରେ ଯାହା ରୋଷେଇ କରିଥିଲି ତା ପାଇଁ ଅଣ୍ଡା ଭାତ, ତ ସେ ଖାଇଲାନି। ରୋଟି ବି କରିଥିଲି, ଖାଇଲାନି। କହିଲା ମୁଁ ବିରିୟାନୀ ଖାଇବି। ତା ବାପା ତା ଫ୍ରେଣ୍ଡ, ତାଙ୍କ ଫ୍ରେଣ୍ଡ ହାତରେ, ଜଣଙ୍କ ହାତରେ ପଠେଇଥିଲେ ବିରିୟାନୀ। ତ ସେ ବିରିୟାନୀ ହାଫ୍ ପ୍ଲେଟ୍ରୁ ବି ସେ 2-3 ବାର ଖାଇକି ତାପରେ ସେ ବିରିୟାନୀ ବି ରଖା ହେଇଛି ସେମିତି ଫ୍ରିଜରେ, ଖାଇନି ସେ। ତାପରେ ପୁଣି ତା ପାଇଁ ଓଆରଏସ୍ ଦୁଇଟା, ଆଉ ଯେଉଁ ହଁ ଓଆରଏସ୍ ଦୁଇଟା ଆଉ ମେଡ଼ିସିନ ସବୁ ଦେଲି। ତାପରେ ତାକୁ ଖରାବେଳେ ଟିକେ ସମୟ ଶୋଇ ଦେଇଥିଲି। ଶୋଇ ସାରିଲା ପରେ ଭାଇ ସାହେବ ଉଠିଲା ପରେ ମୁଁ କହିଲି ଟିକେ ସନ୍ଧ୍ୟାବେଳେ ଯାଇ ଟିକେ ଖେଳିବ, ବୋଧେ ଫ୍ରି ହେଇଯିବ। ବଟ୍ ନା, ଟୋଟାଲି ବି ସେ ଉଠୁନି, ବେଡ଼୍ରୁ ହିଁ ଓହ୍ଲଉନି। ତ ମୋତେ ବହୁତ ମାନେ ପିଲାମାନେ ଯଦି ଖେଳୁଥିବେ ତ ଭଲ କଥା, ବଟ୍ ଯଦି ଗୋଟେ ଦିନ ଏମିତି ଗୋଟେ ଦିନ କ'ଣ ଗୋଟେ ଘଣ୍ଟା ବି ସେ ଘରେ ରହିଯିବ, ମୋତେ ଭାରି ଟେନସନ୍ ହୁଏ କି କାହିଁକି ଯାଉନି। ତ ଆଜି ସେ ପୁରା ଦିନ ଆଜି ଘରେ ରହିଛି, ଟୋଟାଲି ବାହାରକୁ ଯାଇନି ଖେଳିବା ପାଇଁ, ଟୋଟାଲି ବି ଯାଇନି। ତ ବାପାକୁ ଫୋନ୍ କରି କହିଲି, ତା ବାପା କହିଲେ ହଉ, ତା ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ କିଛି ଗୋଟେ କରିବା। ତ ତା ବାପା ଏବେ ଆସୁଛନ୍ତି। ତା ବାପା ଆସିଲା ପରେ ଅଫିସରେ ବି ଆସୁଛନ୍ତି, ଡ୍ୟୁଟିରେ ବି ଆସୁଛନ୍ତି। ଆସିଲା ପରେ ତା ପାପାକୁ ଦେଖିଲେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ। पापा ने क्या बोला था आपको?
क्या?
क्या बोला था?
मेरे जाएंगे।
मेला लेके जाएंगे। तो मेला जाओगे तो तबीयत ठीक हो जाएगा आपका?
होएगा पर।
हो जाएगा। ଏ ମାନୁନି ଜମା। ଦିନ ଖରାରେ ବୁଲିବ, ଦେନ୍ ପାଣି ପିଇବ, ତାପରେ ଆଖୁ ରସ ପିଇବ, ଲେମ୍ବୁ ପାଣି ପିଇବ, ଏଇ କୋଲ୍ଡ ଡ୍ରିଙ୍କସ୍ ପିଇବ, ଥଣ୍ଡା ପିଇବ, କୁରକୁରେ ଖାଇବ, ଏଇସବୁ ଖାଇକି ଦେହ ଖରାପ ହେଉଛି। ଆଉ ମୁଁ କହୁନି ପିଲାମାନଙ୍କର ଭୁଲ, ଏଇଟା ହେଉଛି ମା ବାପା ମା ମାନଙ୍କର ଭୁଲ, ବାପା ମା ଦେବା କଥା ନୁହେଁ। ବଟ୍ ଜମା ମାନୁନି, ଟୋଟାଲି ମାନୁନି, ମାନେ ମୁଣ୍ଡ ଖରାପ କରୁଛି, ତ ବାଧ୍ୟ ହେଇକି ଦେବାକୁ ପଡ଼ୁଛି, ଯେଉଁଟାକି ପୁଣି ମୋତେ ଏବେ ଭୋଗିବାକୁ ପଡ଼ୁଛି। ରାତି ସାରା କାଶ, ଜମା ଶୋଇଲାନି, ରାତି ସାରା ବି ତା ପାଇଁ ଅନିଦ୍ରା ହେବାକୁ ପଡ଼ିବ। ଦିନ ସାରା ଘରୁ ବାହାରକୁ ଯିବନି, ସେଥିପାଇଁ ବି ଟେନସନ୍ ହେବ କି କାହିଁକି ଆଜି ଘରୁ ବାହାରକୁ ବାହାରୁନି। ତ ଦେଖ, ତା ବାପା ବି ଆସୁଛନ୍ତି, ତାକୁ ମେଳା ନେଇକି ଯିବେ। ଏଠି ମାନେ ଘର ପାଖରେ ହିଁ ମେଳା ଲାଗିଛି। ତ ଯଦି ମେଳା ଟିକେ ନେଇକି ଯିବେ, ତା ମାଇଣ୍ଡ ଯଦି ଟିକେ ଫ୍ରେଶ୍ ହେଲା, ତା ମାଇଣ୍ଡ ଡାଇଭର୍ଟ ହେବ ଟିକେ ଯାଇକି ସେଠିକି। ତ ସେଥିପାଇଁ ତା ବାପାକୁ ଫୋନ୍ କରି କହିଥିଲେ, ହଉ ତୁ ଆରାମ କର, ମାମା କ'ଣ ସେ ମେଡ଼ିସିନ ଜମା ପିଇବନି। ତ ସେଥିପାଇଁ ତା ବାପା କହିଲେ ମେଡ଼ିସିନ ପିଇଦେ, ଆଉ ମୁଁ ଆସିଲେ ତୋ ମେଳା ନେଇକି ଯିବି। ତ ଏବେ ତା ବାପା ଆସୁଛନ୍ତି, ମେଳା ନେଇକି ଯିବେ।